ପ୍ଲାଷ୍ଟିକ ମୁକ୍ତ ଅଭିଯାନ ପାଇଁ ଆୟୋଜନ ହେଲା ମାମୋଥ ରାଲି। ପ୍ରକୃତିର ପ୍ରଦୂଷଣକୁ ଦୂଷିତ କରୁଥିବା ଦ୍ରବ୍ୟମାନଙ୍କ ମଧ୍ୟରୁ ପ୍ଲାଷ୍ଟିକ ଅନ୍ୟତମ। ସବୁ ସ୍ଥାନରେ ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ଦୈନିକ ଶହ ଶହ ଜୀବଜନ୍ତୁଙ୍କ ଜୀବନ ଅକାଳରେ ଚାଲିଯାଉଛି। ପ୍ଲାଷ୍ଟିକ ମୁକ୍ତ ଚଳଣିକୁ ରୋକିବା ପାଇଁ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନସଚେତନତା ସୃଷ୍ଟି କରିଥାନ୍ତି। ଖବର ଅନୁସାରେ, ପୁରୀ ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ହାପିନେସ୍ ଫାଉଣ୍ଡେସନ, ଏନ୍ସିସି କ୍ୟାଡେଟ୍ସ, ଉଜ୍ବାନ ଓଡ଼ିଶା, ହୋପ୍ is life, ପୌରସଂସ୍ଥା କର୍ମଚାରୀମାନେ ମିଳିମିଶି ଆୟୋଜନ କରିଥିଲେ ମାମୋଥ ରାଲି। ବିଭିନ୍ନ କୌଶଳରେ ତଥା ନୃତ୍ୟ, ସଙ୍ଗୀତ ଓ ପଥପ୍ରାନ୍ତ ଅଭିନୟ ମାଧ୍ୟମରେ ପ୍ଲାଷ୍ଟିକର ଅପକାର ବିଷୟରେ ସଚେତନ ବାର୍ତ୍ତା ଦିଆଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ଲାଷ୍ଟିକ ମୁକ୍ତ ପାଇଁ ଆୟୋଜିତ ମାମୋଥ ରାଲିରେ ଭାଗ ନେଇଥିଲେ। ଶେଷରେ ପ୍ଲାଷ୍ଟିକ ମୁକ୍ତ ପାଇଁ ଶପଥ ପାଠ ମଧ୍ୟ କରିଥିଲେ ଏବଂ ଜନସାଧାରଣଙ୍କୁ ପ୍ଲାଷ୍ଟିକ ବର୍ଜନ ପାଇଁ ଆହ୍ୱାନ ଦେଇଥିଲେ।
ପୁଣ୍ୟ କରି ପରିବାରେ ଚାରିଧାମ ମଧ୍ୟେ ପୁରୀ ସବୁଠୁ ନିଆରା। ନୀଳାଚଳ ପାଦ ଦେଲେ ତୀର୍ଥ ବ୍ରତ ପୁରା। ଚାରିଧାମ ମଧ୍ୟେ ପୁରୀ ସବୁଠୁ ନିଆରା। ନୀଳାଚଳ ପାଦ ଦେଲେ ତୀର୍ଥ ବ୍ରତ ପୁରା। ମନ ହୃଦୟରେ ଥାଉ ପୁରୀ ପ୍ରତି ଭାବ। ମୋ ଧାମ, ମୋ ଗର୍ବ, ମୋ
ପୁରୀ ଧାମର ଠିଆ ହୋଇ ଶପଥ କରୁଛି ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର କରିବି ନାହିଁ କିମ୍ବା ଏବଂ ମୋ ଆଖପାଖ ଲୋକମାନଙ୍କୁ ବ୍ୟବହାର କରିବାର ସୁଯୋଗ ଦେବି ନାହିଁ। ମୁଁ ବଜାରକୁ ଗଲାବେଳେ ଗୋଟିଏ କପଡ଼ା ବ୍ୟାଗ ଧରି ଯିବି। ପୁରୀ ସହରର
ପ୍ଲାଷ୍ଟିକ ମୁକ୍ତ ସହର ସୁସ୍ଥ, ସୁସ୍ଥ। ପ୍ଲାଷ୍ଟିକ ମୁକ୍ତ ସହର ସୁସ୍ଥ। ପଲିଥିନକୁ କର ପଲିଥିନକୁ କର।
ଆମ ପିଲା ଠିକ ସେ ସେଇଠି ଅଛି ହେଲା, ଏପଟ ସାଇଡ୍ ପିଲା ଉଠେଇକି କହିବା କଥା ନୁହଁ।
ପଲିଥିନକୁ କର ବର୍ଜନ, ସ୍ୱଚ୍ଛ ଧାମର
ଜୟ ଜଗନ୍ନାଥ।
ଉପାନ୍ତ ଓଡ଼ିଶା।